ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ସ୍ଥିତ ରେନବୋ ସଭାକକ୍ଷରେ ଓଡିଶା ସାହିତ୍ୟ ଏକାଡେମୀ ପକ୍ଷରୁ ଆୟୋଜିତ ସାରସ୍ୱତ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବରେ ସାହିତ୍ୟ ଏକାଡେମୀର ଅଧ୍ୟକ୍ଷ ହୃଷିକେଶ ମଲ୍ଲିକ ଅଧ୍ୟକ୍ଷତା କରିଥିଲେ। ସଭାରେ ଉଦ୍ଘାଟକ ରୂପରେ ସାହିତ୍ୟିକ ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ ସାମଲ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ଇବ୍ ଭେଲି ମହାପ୍ରବନ୍ଧକ ଅନୱାର ହୁସେନ ଯୋଗ ଦେଇଥିଲେ। ଓଡିଶା ସାହିତ୍ୟ ଏକାଡେମୀ ସଦସ୍ୟ ଡକ୍ଟର ରଘୁନାଥ ମେହେର ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଓଡ଼ିଆ ସାହିତ୍ୟ ଏକାଡେମୀର ପୂର୍ବତନ ସଦସ୍ୟ ଡକ୍ଟର ସଞ୍ଜୀବ ମିଶ୍ର ମୁଖ୍ୟ ବକ୍ତା ଓ ଲୋକସାହିତ୍ୟ ଗବେଷକ ତପନ କୁମାର ଭୋଇ ଅନ୍ୟତମ ବକ୍ତା ଭାବରେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ବ୍ରଜରାଜନଗରର ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଓ ପ୍ରଦୀପ ପ୍ରଜ୍ୱଳନ ପରେ ଝାରସୁଗୁଡ଼ା ଜିଲ୍ଲା ସାହିତ୍ୟ ଏକାଡେମୀର ସଦସ୍ୟ ଡକ୍ଟର ଶିବପ୍ରିୟା ମିଶ୍ର ସ୍ୱାଗତ ଭାଷଣ ଦେଇଥିଲେ। ପ୍ରାରମ୍ଭରେ ଉଦ୍ଘାଟକ ଜିଲ୍ଲାପାଳ ସରୋଜ ସାମଲ ସାହିତ୍ୟ ଉପରେ ଆଲୋଚନା କରି ଭାଷା ସହିତ ସାହିତ୍ୟ ଓ ସାହିତ୍ୟ ସହିତ ସମାଜ ସମ୍ପୃକ୍ତ ବୋଲି କହିଥିଲେ। ସେହିପରି ଯେଉଁ ସାହିତ୍ୟରେ ଜୀବନର କଥା, ଜୀବନର ସଙ୍କଟର କଥା ଓ ଜାତୀୟତାର କଥା ସହିତ ମାଟିର ବାସ୍ନା ଥାଏ, ସେହି ସାହିତ୍ୟ ଚିରସ୍ଥାୟୀ ବୋଲି କହିଥିଲେ। ଯେଉଁମାନେ ସାହିତ୍ୟର ସାଧନାରେ ବର୍ତ୍ତି ଅଛନ୍ତି, ସେମାନେ ଏ ଦିଗ ପ୍ରତି ଗୁରୁତ୍ୱ ଦେବାକୁ ସାହିତ୍ୟିକ ଜିଲ୍ଲାପାଳ ସରୋଜ ସାମଲ ଉପସ୍ଥିତ ସାହିତ୍ୟ ପ୍ରେମୀଙ୍କୁ ନିଜର ଉଦ୍ଘାଟନୀ ଭାଷଣରେ ଆହ୍ୱାନ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।